ଡିଆଁ ବେଙ୍ଗ କଥା। ଗୋଟିଏ ଜଙ୍ଗଲରେ ଝରଣାଟିଏ ବହି ଯାଉଥାଏ। ଝରଣା ପାଖରେ ବୁଦୁବୁଦିକିଆ ଜଙ୍ଗଲ, ତାପରେ ଘଞ୍ଚ ଜଙ୍ଗଲ ବହୁ ବାଟ ଯାଏଁ ଲମ୍ବିଛି। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରୁଥାନ୍ତି। ବୁଦୁବୁଦିକିଆ ଜଙ୍ଗଲରେ ଗୋଟିଏ ବେଙ୍ଗ ରହୁଥାଏ। ସେ ଦିନ ସାରା ଡେଇଁ ପୋକଜୋକ ଖାଏ। ସଞ୍ଜ ବେଳକୁ ଝରଣାରୁ ପାଣି ପିଇବାକୁ ଯାଏ। ଝରଣାର ପଥର ଫାଙ୍କରେ ଗୋଟିଏ ପାଣି ବେଙ୍ଗ ରହୁଥାଏ। ଏ ଦୁଇ ବେଙ୍ଗ ଯାକ ଭାରି ସାଙ୍ଗ। ଦିନେ ଡିଆଁ ବେଙ୍ଗ ପାଣି ପିଇବାକୁ ଯିବା ବେଳେ ସାଙ୍ଗ ପାଣି ବେଙ୍ଗ ସହ ତାର ଦେଖା ହେଲା। ପାଣି ବେଙ୍ଗ ପଥର ସନ୍ଧିରୁ ମୁଣ୍ଡ ବାହାର କରି ସାଙ୍ଗ ସହିତ ଦୁଃଖ ସୁଖ ହେଲା। ଡିଆଁ ବେଙ୍ଗ ପାଣି ବେଙ୍ଗକୁ ପଚାରିଲା,
କଣ ସାଙ୍ଗ, ତୁମର ଦେହ ପା ଭଲ ଅଛି ତ?
ପାଣି ବେଙ୍ଗ କହିଲା,
ଦେହ ଭଲ ଅଛି, ହେଲେ ମନ ଭଲ ନାହିଁ। ସବୁବେଳେ ମନରେ ମୋର ଭୟ ରହୁଛି।
ଭୟର କାରଣ କଣ ପଚାରିବାରୁ ସେ କହିଲା,
ସବୁଦିନ କେଉଁଆଡୁ ଗୋଟେ ବିରାଟ ବଡ଼ ଚଢ଼େଇ ଉଡ଼ି ଉଡ଼ି ଆସୁଛି। ତା ଆଖିରେ ଯିଏ ପଡୁଛି ତାକୁ ଉଠେଇ ନେଇଯାଉଛି। ତାରି ଯୋଗୁଁ ଆମ ବେଙ୍ଗ ବଂଶ ଦିନେ ଲୋପ ପାଇଯିବ।
ସେ ପକ୍ଷୀଟି କେତେ ବଡ଼? ଡିଆଁ ବେଙ୍ଗ ପଚାରିଲା। ପାଣି ବେଙ୍ଗ ଉତ୍ତର ଦେଲା,
ବହୁତ ବଡ଼।
ସେ ତ ଅନାୟାସରେ ବେଙ୍ଗ ଓ ମାଛମାନଙ୍କୁ ଧରି ନେଇ ଖାଇଦେଉଛି। ଏହି ସମୟରେ ଖୁବ୍ ଜୋରରେ ପବନ ବହିଲା। ଦୁଇଟି ଯାକ ବେଙ୍ଗ ଉପରକୁ ଚାହିଁ ଦେଖିଲେ ଆକାଶରୁ ଗୋଟିଏ ବଡ଼ ପକ୍ଷୀ ତଳକୁ ଖସୁଛି। ସେମାନଙ୍କ ଦେହ ଭୟରେ ଥରିବାକୁ ଲାଗିଲା। ପକ୍ଷୀଟି ତଳକୁ ଆସି କିଛି ଦୂରରେ ପାଣିରୁ ମୁଣ୍ଡ କାଢ଼ିଥିବା ଆଉ ଗୋଟିଏ ବଡ଼ ବେଙ୍ଗକୁ ଥଣ୍ଟରେ ଧରି ଉଡ଼ିଗଲା। ପାଣି ବେଙ୍ଗ ଭୟରେ ପାଣି ଭିତରକୁ କୁଦା ମାରି ଚାଲିଗଲା। ଡିଆଁ ବେଙ୍ଗ ପ୍ରାଣ ବିକଳରେ କୁଦା ମାରି ଜଙ୍ଗଲ ଆଡ଼କୁ ଧାଇଁବାରେ ଲାଗିଲା। ଡିଆଁ ବେଙ୍ଗ ଧଇଁ ସଇଁ ହୋଇ ଡେଇଁ ଡେଇଁ ଯାଉଥାଏ। ବାଟରେ ଠେକୁଆ ଗାତ ପଡ଼ିଲା। ଠେକୁଆ ତା ଗାତରୁ ମୁଣ୍ଡ କାଢ଼ି କହିଲା,
କିରେ ବେଙ୍ଗ ଭାଇ, ଏମିତି ବିକଳରେ ଧାଇଁଛୁ କାହିଁକି?
ବେଙ୍ଗ ଉତ୍ତର ଦେଲା,
ଭାଇ, ଆଉ କଥା କହିବାକୁ ବେଳ ନାହିଁ। କୁଆଡ଼ୁ ଗୋଟେ ଅଜଣା ଚଢ଼େଇ ଆସିଛି। ମୁଁ ତାଠୁ ବଞ୍ଚିବା ପାଇଁ ଜୀବନ ବିକଳରେ ଧାଇଁଛି।
ଏ କଥା ଶୁଣି ଠେକୁଆକୁ ମଧ୍ୟ ଭୟ ଲାଗିଲା। ସେ ବି ଜୀବନ ବିକଳରେ ବେଙ୍ଗ ପଛେ ପଛେ ଧାଇଁଲା। କିଛି ଦୂରରେ ହରିଣଟିଏ ଚରୁଥିଲା। ବେଙ୍ଗ ଓ ଠେକୁଆ ଦୁହିଁକି ଦେଖି ସେ ପଚାରିଲା,
କିରେ, ତୁମେମାନେ ଏମିତି ଧାଇଁଛ କୁଆଡ଼େ? ଗୋଟାଏ ଅଜଣା ଜୀବ ଆସି ପହଞ୍ଚିଛି, ତାରିଠୁ ଜୀବନ ବଞ୍ଚେଇବା ପାଇଁ ଆମେ ଧାଇଁଛୁ।
ସେମାନଙ୍କ କଥା ଶୁଣି ହରିଣ ବି ଭୟରେ ଦୌଡ଼ିଲା। ସେମାନଙ୍କୁ ବାଟରେ ମୂଷା, ମାଙ୍କଡ଼, ଗଧିଆ, ମଇଁଷି, ହାତୀ ଓ ବାଘ ଆଦି ଜୀବମାନେ ଦେଖାଦେଲେ। ସମସ୍ତେ ଶୁଣିଲେ ଏ ଜଙ୍ଗଲକୁ ଗୋଟିଏ ଅଦ୍ଭୁତ ଜୀବ ଆସିଛି, ସେ ସମସ୍ତଙ୍କୁ ମାରିଦେବ। ଏଣୁ ଜଙ୍ଗଲ ସାରା ସବୁ ପଶୁ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। ସେମାନଙ୍କର ବାଟରେ ସିଂହ ସହ ଦେଖା ହେଲା। ସିଂହ ତ ବଣର ରାଜା। ସେ ବାଘକୁ ଏହାର କାରଣ ପଚାରିଲା। ବାଘ କହିଲା,
ଆଜ୍ଞା, ଗୋଟିଏ ଅଦ୍ଭୁତ ଜୀବ ଆସିଛି। ସେ ଭାରି ବଳୁଆ, ସମସ୍ତଙ୍କୁ ମାରି ପକାଉଛି। ଆମେ ଜୀବନ ବଞ୍ଚାଇବାକୁ ଦୌଡ଼ିଛୁ। ଯଦି ଆପଣ ଜୀବନ ରଖିବାକୁ ଇଚ୍ଛା ଥାଏ, ତେବେ ଆପଣ ମଧ୍ୟ ଆମ ସହିତ ଆସନ୍ତୁ।
ବାଘ କଥା ଶୁଣି ସିଂହକୁ ବି ଭୟ ଲାଗିଲା। ସେ ସେମାନଙ୍କ ସଙ୍ଗେ ଦୌଡ଼ିବାକୁ ଲାଗିଲା। ଏମିତି ଜଙ୍ଗଲର ସବୁ ପଶୁ ଜୀବନ ବଞ୍ଚେଇବା ପାଇଁ ଦୌଡ଼ିବାରେ ଲାଗିଲେ। ସିଂହ ସମସ୍ତଙ୍କ ଆଗରେ ଥାଏ। ସଭିଙ୍କୁ ଗୋଟିଏ ବିପଦର ଚିନ୍ତା ଘାରିଥିବାରୁ ପଶୁମାନେ ନିଜ ନିଜ ଭିତରେ ଶତ୍ରୁତା ଭୁଲି ଯାଇଥାନ୍ତି।